ପିଲାମାନେ, ଚାଲନ୍ତୁ କରିବା ଚିତ୍ର ପରୀକ୍ଷା। ଦେଖ, ଗୋଟିଏ ସପୁରୀର ଚିତ୍ର ଅଙ୍କନ କରି ରଙ୍ଗ ଦିଅ କହିଛି। ଦେଖନ୍ତୁ, ଏଠି ଗୋଟେ ରଙ୍ଗ ଦିଆ ସପୁରୀ ନେଲି ମୁଁ, ଆଉ ଗୋଟେ ରଙ୍ଗ ନ ଦେବାର। ଏଇଟା ରଙ୍ଗ ନ ଦେବାର ହେଲା ପିଲେ। ତାପରେ ଦେଖନ୍ତୁ କେମିତି ରଙ୍ଗ ଦିଆଯାଇଛି। ଏହିପରି ଭାବରେ ଆପଣମାନେ ରଙ୍ଗ ଦେବେ। ଦେଖ, ରଙ୍ଗ ଦେଲା ପରେ ଜୁମ୍ କଲି, କେମିତି ବଡ଼ ସାଇଜର ହେଇଗଲା। ହେଲା ପିଲେ, ଦେଖ କେମିତି ଗୋଟେ ହେଇଛି, କେତେ ସୁନ୍ଦର। ଆଉ ଗୋଟେ ଟାଇପ୍ ଦେଖ, ଏମିତି ବି ଆପଣ କରିପାରିବେ। ହେଲା, ଏଇଟା ଗୋଟେ ଅଲଗା ପ୍ରକାରର, କିନ୍ତୁ ସେଇ ସପୁରୀ ହିଁ ହେଲା ପିଲେ। ତାପରେ ଯିବା ଅନ୍ୟ ଗୋଟେ ଚିତ୍ରକୁ। କେତେ ସହଜ ନା ସପୁରୀ? ଅନ୍ୟ ଗୋଟେ ଯିବା କ'ଣ? ଗୋଟେ ସପୁରୀ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଇଟା ଆଉ ଗୋଟେ ନାହିଁ। ତ୍ରିଭୁଜ ଭିତରେ ତିନୋଟି ମାଛର ଚିତ୍ର ଅଙ୍କନ କର କହିଛି, କିମ୍ବା ଗୋଟିଏ ବାଲ୍ଟିର ଚିତ୍ର ଅଙ୍କନ କର। ତ୍ରିଭୁଜ ଭିତରେ ମାଛର ଚାଲ ପ୍ରଥମେ କରିବା କେମିତି। ଦେଖନ୍ତୁ କେମିତି ତ୍ରିଭୁଜ କରିଦେଇକି ମଝି ବିନ୍ଦୁ ନେଇକି ମଝି ବିନ୍ଦୁରୁ ଧୀରେ ଧୀରେ ଟାଣିବେ ତିନିଟା ମାଛ। ତାପରେ କ'ଣ?